ଭାରତୀୟ କ୍ରିକେଟ ଦଳର ଷ୍ଟାର ସ୍ପିନର ୟୁଜବେନ୍ଦ୍ର ଚହଲ ଏବଂ ଓଟିଟି ଅଭିନେତ୍ରୀ ତାନିଆ ଚାଟାର୍ଜୀଙ୍କ ମଧ୍ୟରେ ବଢ଼ିବାରେ ଲାଗିଛି ବିବାଦ। ଇନଷ୍ଟାଗ୍ରାମ ମେସେଜକୁ ନେଇ ଆରମ୍ଭ ହୋଇଥିବା ଏହି ବିବାଦ ଏବେ ଆଇନଗତ ରୂପ ନେଇଛି। ଚହଲ ଏବେ ତାନିଆଙ୍କ ବିରୁଦ୍ଧରେ ଆଣିଛନ୍ତି ମାନହାନି ମୋକଦ୍ଦମା। ଆସନ୍ତୁ ଜାଣିବା କ'ଣ ରହିଛି ପୁରା ଘଟଣା ଏବଂ କାହିଁକି ଚହଲ ଏହି କଠୋର ପଦକ୍ଷେପ ନେଲେ। ତାନିଆ ଚାଟାର୍ଜୀ ନିଜେ ପାପାରାଜିଙ୍କ ସାମ୍ନାରେ ଏହି ମାନହାନି ମୋକଦ୍ଦମା ବିଷୟରେ ଖୁଲାସା କରିଛନ୍ତି। ଘଟଣାର ସୂତ୍ରପାତ ହୋଇଥିଲା କିଛି ଦିନ ତଳେ, ଯେତେବେଳେ ବି ଗ୍ରେଡ୍ ଫିଲ୍ମର ବୋଲ୍ଡ ଓଟିଟି ୱେବ୍ ସିରିଜ ପାଇଁ ପରିଚିତ ଅଭିନେତ୍ରୀ ତାନିଆ ଚାଟାର୍ଜୀ ଏକ ଚାଞ୍ଚଲ୍ୟକର ବୟାନ ଦେଇଥିଲେ। ତାନିଆ ଦାବି କରିଥିଲେ ଯେ ଭାରତୀୟ କ୍ରିକେଟର ୟୁଜବେନ୍ଦ୍ର ଚହଲ ତାଙ୍କୁ ଇନଷ୍ଟାଗ୍ରାମରେ ବ୍ୟକ୍ତିଗତ ମେସେଜ କରିଥିଲେ ଏବଂ ତାଙ୍କୁ କ୍ୟୁଟ୍ ବୋଲି କହିଥିଲେ। ଏହି କଥାକୁ ତାନିଆ ସର୍ବସାଧାରଣରେ ପ୍ରକାଶ କରିବା ପରେ ଭିଡିଓଟି ସୋସିଆଲ ମିଡିଆରେ ନିଆଁ ଭଳି ଭାଇରାଲ ହୋଇଥିଲା। ଏହାପରେ ଚହଲଙ୍କ ଟିମ୍ ତାନିଆଙ୍କୁ ଯୋଗାଯୋଗ କରି ସେହି ମେସେଜ ବା ଭିଡିଓକୁ ଡିଲିଟ୍ କରିବା ପାଇଁ କହିଥିଲେ, କିନ୍ତୁ ତାନିଆ ଏହାକୁ ପ୍ରତ୍ୟାଖ୍ୟାନ କରିଥିଲେ। ଭିଡିଓ ଡିଲିଟ୍ ନହେବା ପରେ ବିବାଦ ବଢ଼ିବା ଦେଖି ୟୁଜବେନ୍ଦ୍ର ଚହଲ କଡ଼ା ଆଭିମୁଖ୍ୟ ଗ୍ରହଣ କରିଛନ୍ତି। ତାନିଆଙ୍କ କହିବା ଅନୁଯାୟୀ, ଚହଲ ତାଙ୍କୁ ଇମେଲ ମାଧ୍ୟମରେ ଏକ ମାନହାନି ନୋଟିସ୍ ପଠାଇଛନ୍ତି। ନିକଟରେ ପାପାରାଜିଙ୍କ ସାମ୍ନାକୁ ଆସି ତାନିଆ କହିଛନ୍ତି ଯେ ସେ ଏହି ନୋଟିସ୍ ପାଇବା ପରେ ଜଣେ ଓକିଲ ନିଯୁକ୍ତ କରିଛନ୍ତି। ତେବେ ମାନହାନି ମୋକଦ୍ଦମାରେ କେତେ ଟଙ୍କାର କ୍ଷତିପୂରଣ ଦାବି କରାଯାଇଛି, ସେ ବିଷୟରେ ତାଙ୍କ ଓକିଲ କୌଣସି ତଥ୍ୟ ପ୍ରକାଶ କରିବାକୁ ବାରଣ କରିଥିବା ତାନିଆ ସୂଚନା ଦେଇଛନ୍ତି। ତାନିଆଙ୍କ କହିବା ଅନୁସାରେ, ସେ ଭାବିନଥିଲେ ଯେ ଭିଡିଓଟି ଏତେ ଭାଇରାଲ ହେଇଯିବ ଏବଂ ଏବେ ଓଲଟା ଲୋକମାନେ ତାଙ୍କୁ ହିଁ ଟ୍ରୋଲ କରୁଛନ୍ତି ଏବଂ ବଦନାମ କରୁଛନ୍ତି। ଏହି ମାନହାନି ମକଦ୍ଦମାକୁ ନେଇ ତାନିଆ ନିଜର ପ୍ରତିକ୍ରିୟା ରଖିଛନ୍ତି। ସେ କହିଛନ୍ତି ଯେ ଏହି କେସ୍ ସମ୍ପୂର୍ଣ୍ଣ ଭାବରେ ଅର୍ଥହୀନ। ତାନିଆଙ୍କ ମତରେ ଡିଫେମ୍ ବା ମାନହାନିର ଅର୍ଥ ହେଉଛି କାହାର ଅପମାନ କରିବା, କିନ୍ତୁ ସେ ଚହଲକୁ ଅପମାନିତ କରିନାହାନ୍ତି। ଚହଲ ଜଣେ ପ୍ରତିଷ୍ଠିତ ଭାରତୀୟ କ୍ରିକେଟର ଏବଂ ତାନିଆ ତାଙ୍କୁ ସର୍ବଦା ସମ୍ମାନ କରନ୍ତି ବୋଲି ସ୍ପଷ୍ଟ କରିଛନ୍ତି। ତାନିଆ ଯୁକ୍ତି ବାଢ଼ିଛନ୍ତି ଯେ ଚହଲ ମୋତେ କେବଳ କ୍ୟୁଟ୍ ହିଁ କହିଥିଲେ ଏବଂ ମୁଁ ତାହା ସେୟାର କରିଥିଲି। ମୁଁ ତାଙ୍କ ବ୍ୟକ୍ତିଗତ ଛବି କିମ୍ବା ଚରିତ୍ର ଉପରେ କୌଣସି ଆଞ୍ଚ ଆଣିନାହିଁ। ତେଣୁ ଏଠାରେ ମାନହାନିର କୌଣସି ପ୍ରଶ୍ନ ହିଁ ଉଠୁନାହିଁ।
वो इतना ज़्यादा वो हो जाएगा, वो मुझे भी आइडिया नहीं था इतना ज़्यादा वायरल हो जाएगा और मुझे ही ज़्यादा लोग ट्रोल कर रहे हैं यार। मैं ही ज़्यादा बदनाम हो रही हूँ। उनका तो ठीक है, उनका तो कुछ हो ही नहीं रहा है, कोई कुछ बोल ही नहीं रहा है, सब लोग मेरे अगेंस्ट। और डिफेमेशन का फाइल केस उन्होंने मेरे ऊपर भेजा, मतलब मैसेज किया उन्होंने, ठीक है, क्यूट वाला मैसेज उन्होंने किया। ट्रोल हो रही हूँ मैं, लोग मुझे गंदा बोल रहे हैं।
कितना अमाउंट का किया मैम आपको उन्होंने?
वो मैं डिस्कस नहीं कर सकती एक्चुअली, मेरे काउंसलर, मेरे लॉयर ने मना किया है। He is handling the case.
ଏହି ବିବାଦରେ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଦିଗ ହେଉଛି ସମୟ ବା ଟାଇମ୍ ଲାଇନ୍। ଗଣମାଧ୍ୟମ ପ୍ରଶ୍ନର ଉତ୍ତର ଦେଇ ତାନିଆ କହିଛନ୍ତି ଯେ ଚହଲ ତାଙ୍କୁ ଏହି ମେସେଜ 2023 ମସିହାରେ କରିଥିଲେ। ଧ୍ୟାନ ଦେବାର କଥା ହେଉଛି, ସେହି ସମୟରେ ୟୁଜବେନ୍ଦ୍ର ଚହଲ ଏବଂ ଧନଶ୍ରୀ ବର୍ମା ସ୍ୱାମୀ ସ୍ତ୍ରୀ ଥିଲେ। ସୂଚନାଯୋଗ୍ୟ ଯେ ଚହଲ ଏବଂ ଧନଶ୍ରୀଙ୍କର 2025 ମସିହାରେ ଛାଡ଼ପତ୍ର ହୋଇଥିଲା। ତେଣୁ ବିବାହିତ ଥିବା ସମୟରେ ଅନ୍ୟ ଜଣେ ମହିଳାଙ୍କୁ ଏଭଳି ମେସେଜ କରିବା ପ୍ରସଙ୍ଗ ଏବେ ସାଧାରଣରେ ଅନେକ ପ୍ରଶ୍ନବାଚୀ ସୃଷ୍ଟି କରିଛି ଏବଂ ଚହଲଙ୍କ ପାଇଁ ଅଡୁଆ ବଢ଼ାଇଛି, ଯାହାକୁ ନେଇ ସୋସିଆଲ ମିଡିଆରେ ମଧ୍ୟ ଚର୍ଚ୍ଚା ଜୋର ଧରିଛି। ବର୍ତ୍ତମାନ ଏହି ମାମଲା ଆଗକୁ କେଉଁ ମୋଡ଼ ନେଉଛି, ତାହା ଉପରେ ସମସ୍ତଙ୍କ ନଜର।